ହସ୍ପିଟାଲରେ ପୁଣି ପଶିଲା ପାଣି। ଆସିକା ଗତ ମାସରେ 2 କୋଟି ଟଙ୍କା ବ୍ୟୟରେ ଆସିକା ଉପଖଣ୍ଡ ଚିକିତ୍ସାଳୟ ରୂପାନ୍ତରୀକରଣ କୋଠାକୁ ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ଘାଟନ କରିଥିବା ବେଳେ ସାମାନ୍ୟ ବର୍ଷାରେ ହସ୍ପିଟାଲରେ ପାଣି ପଶିବା ବିଷୟ ଜନସାଧାରଣଙ୍କୁ ବ୍ୟଥିତ କରିଛି। ଶନିବାର ସନ୍ଧ୍ୟାରେ ପ୍ରାୟ ଅଧଘଣ୍ଟା ଧରି ଲଗାଣ ବର୍ଷା ହେବାରୁ ହସ୍ପିଟାଲ ମଧ୍ୟରେ ପାଣି ପଶି ମେଡିକାଲ ଯିବାର ପ୍ରବେଶ ପଥରେ ଆଣ୍ଠୁଏ ପାଣି ଜମି ରହିଥିଲା। ମେଡିକାଲ ମଧ୍ୟରେ ଥିବା ଡ୍ରେସିଂ କକ୍ଷ, ଡକ୍ଟରଙ୍କ ଚିକିତ୍ସା କକ୍ଷ, ହସ୍ପିଟାଲ ହଲ୍ ମଧ୍ୟରେ ବର୍ଷା ଜଳ ପ୍ରଭାବିତ ହେବାରୁ ସାଧାରଣରେ ଅସନ୍ତୋଷ ବ୍ୟାପିଛି। ଏପରିକି ଜରୁରୀକାଳୀନ ଚିକିତ୍ସା ସାଙ୍ଗକୁ ଗର୍ଭବତୀ ଏବଂ ପ୍ରସୂତି ମହିଳାଙ୍କ ପାଇଁ ବର୍ଷା ଜଳ ଜମିବା ସାଂଘାତିକ ହୋଇପାରେ ବୋଲି ରୋଗୀଙ୍କ ସମ୍ପର୍କୀୟ ଲୋକମାନେ ଡାକ୍ତରଖାନାରେ ଏହି ଅବ୍ୟବସ୍ଥା ଉପରେ ପ୍ରତିକ୍ରିୟା ରଖିଛନ୍ତି। ପ୍ରକାଶ ଥାଉକି, ଗତ ମାସରେ ହସ୍ପିଟାଲର ରୂପାନ୍ତରୀକରଣ କାର୍ଯ୍ୟ ଚାଲୁଥିବା ବେଳେ କାନ୍ଥରୁ ଟାଇଲ୍ ଖସି ପଡ଼ିବା ବିଷୟକୁ ନେଇ ଅତିରିକ୍ତ ଜିଲ୍ଲାପାଳ ପରିଦର୍ଶନ ସମୟ ଏହି ଘଟଣାକୁ ନେଇ ଉତ୍ତ୍ୟକ୍ତ ହୋଇଥିଲେ। ସେଭଳି ମୁଖ୍ୟ ଗେଟ୍ର ଛାତ ଭୁଶୁଡ଼ି ଶ୍ରମିକ ଆହତ ହେବା, ଏବେ ସାମାନ୍ୟ ବର୍ଷା ହେଲେ ବର୍ଷା ଜଳ ମେଡିକାଲ ମଧ୍ୟରୁ ପାଣି ନିଷ୍କାସନ ନ ହେବା ଫଳରେ ସଫେଇ କର୍ମଚାରୀମାନଙ୍କ ଦ୍ୱାରା ପାଣି ବାହାର କରିବା ଘଟଣା ତଥା ସବୁ ନିମ୍ନମାନର କାମକୁ ଲୁଚାଇବାକୁ ଉଦ୍ୟମ ହୋଇଛି। ସେଭଳି ବିଦ୍ୟୁତ୍ କାମ ଚାଲିଥିବା ବେଳେ ସର୍ଟ ସର୍କିଟ୍ ହୋଇ ଯନ୍ତ୍ରାଂଶ କ୍ଷତି ହେବା ଘଟଣା କାହାକୁ ଅଜଣା। ତେବେ ସରକାରଙ୍କ ଅର୍ଥକୁ ଶ୍ରାଦ୍ଧ କରିବା ପାଇଁ ଠିକାଦାରଠାରୁ ଆରମ୍ଭ କରି ନେତା ଏବଂ ବିଭାଗୀୟ ଅଧିକାରୀଙ୍କ ମିଲିଭଗତ ହୋଇଛି। ଏହି ନିମ୍ନମାନର କାର୍ଯ୍ୟକୁ ହସ୍ପିଟାଲ କର୍ତ୍ତୃପକ୍ଷ ଅଣଦେଖା କରିବାରୁ ମେଡିକାଲରେ ଏଭଳି ପରିସ୍ଥିତି ଉପୁଜିଛି। ଏ ସମ୍ପର୍କରେ ପୂର୍ତ୍ତ ବିଭାଗ ଏସ୍ଡିଓ ଅମିୟ ମିଶ୍ରଙ୍କୁ ପଚାରିବାରୁ ରବିବାର ଦିନ ଏହାକୁ ଦେଖିବେ ଏବଂ ତୁରନ୍ତ କାମ କରାଯିବ ବୋଲି କହି ପ୍ରଶ୍ନକୁ ଏଡ଼ାଇ ଦେଇଛନ୍ତି। 5T ମାଧ୍ୟମରେ ରୂପାନ୍ତରିତ କାର୍ଯ୍ୟକୁ ଦେଖିଲେ ଲାଗୁଛି କେବଳ ନେତା, ଠିକାଦାର ଏବଂ ବିଭାଗୀୟ କର୍ମଚାରୀ ଲୁଟି ନେବା ପାଇଁ ଯୋଜନା ହୋଇଛି ବୋଲି ଲୋକେ ଅଭିଯୋଗ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଟିଭି।